ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପିଲାମାନେ ଯେଉଁ MIL Odia ବହି ରହିଛି, କମ୍ପଲସରି ପିଲାମାନେ ସବଜେକ୍ଟ MIL Odia ପିଲାମାନେ ହେଲା, ସେଇ MIL Odia ବହିର ପିଲାମାନେ ତୁମର ଯେଉଁ ପିଲାମାନେ କ'ଣ ରହିଛି, ଯେଉଁ ପୋଏମ୍ଟି ରହିଛି ପିଲାମାନେ, କ'ଣ ନା ପିଲାମାନେ ତପସ୍ୱିନୀର ପତ୍ର, ଦ୍ୱିତୀୟ ନମ୍ବର ପୋଏମ୍ ହେଲା। ପ୍ରଥମ ବଡ଼ପଣ, ସେକେଣ୍ଡ ଯେଉଁ ରହିଛି ପିଲାମାନେ ତପସ୍ୱିନୀର ପତ୍ର, ତାର ପିଲାମାନେ କିଛିଟା ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ବା ପିଲାମାନେ ଯାହାକୁ ପୂର୍ଣ୍ଣ ବାକ୍ୟର ଉତ୍ତର ତୁମେମାନେ ଦେବ, ସେଇ କୋଶ୍ଚିନ୍ର ଉତ୍ତର ଗୁଡ଼ିକ, ସେଗୁଡ଼ିକ ପିଲାମାନେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ମୁଁ ଏଗୁଡ଼ିକୁ ପିଲାମାନେ ଇମ୍ପୋର୍ଟାଣ୍ଟ କହୁଛି? କାହିଁକି ନା ପିଲାମାନେ, ଏହା ପିଲାମାନେ ହାତ ତିଆରି ନୋଟ୍, ହାତରେ ନିଜ ହସ୍ତରେ ପ୍ରସ୍ତୁତ କରାଯାଇଛି ହେଲା ପିଲାମାନେ। ତ ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ିକ ବଛା ବଛା କୋଶ୍ଚିନ୍ ପିଲାମାନେ ତୁମର ଆଗାମୀ ଏକ୍ଜାମ୍ ପାଇଁ ପିଲାମାନେ ହେଲା ପିଲାମାନେ, ଆଗାମୀ ଏକ୍ଜାମ୍ ପାଇଁ ପିଲାମାନେ ତୁମମାନଙ୍କର ଏଗୁଡ଼ିକ କ'ଣ ବଛା ବଛା ପିଲାମାନେ, ସରି ପିଲାମାନେ, ଆଗାମୀ ଏକ୍ଜାମ୍ ପାଇଁ ତୁମମାନଙ୍କର ଏଗୁଡ଼ିକ ପିଲାମାନେ ବଛା ବଛା କୋଶ୍ଚିନ୍ ପିଲାମାନେ। ତ ଏଗୁଡ଼ିକ ନିଶ୍ଚୟ ପିଲାମାନେ, ଏଇ ଭିଡ଼ିଓଟି ନିଶ୍ଚୟ ତୁମମାନେ କ'ଣ ପିଲାମାନେ ସବୁଦିନ ଭଳି ପିଲାମାନେ ଫାଷ୍ଟରୁ ପିଲାମାନେ ଲାଷ୍ଟରୁ ପିଲାମାନେ ଦେଖିବ। ପିଲାମାନେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ, ଯାହାଦ୍ୱାରା ତୁମମାନଙ୍କର କିଛି ପିଲାମାନେ ଡାଉଟ୍ ରହିବ ନାହିଁ। ଏବଂ ପିଲାମାନେ, ତୁମେମାନେ ସମସ୍ତେ ଭିଡ଼ିଓ ଦେଖୁଛ ହେଲା ପିଲାମାନେ, ଭିଡ଼ିଓ ଗୋଟେ ପିଲାମାନେ ନିଶ୍ଚୟ ଗୋଟେ ଲାଇକ୍ କରିବ, ଲାଇକ୍ ତ କରିବ ନିଶ୍ଚୟ। ତୁମେମାନେ ପିଲାମାନେ ସମସ୍ତେ ଭିଡ଼ିଓ ଦେଖୁଛ, କିନ୍ତୁ ସବସ୍କ୍ରାଇବ୍ କେହି ପିଲାମାନେ କରୁନ। ଆମର ଚ୍ୟାନେଲର ସବସ୍କ୍ରାଇବର ଏତିକିରେ ପିଲାମାନେ ରହିଛି ଏକା, ଜମା ବି ବଢ଼ୁନି ପିଲାମାନେ ହେଲା ପିଲାମାନେ। ତ ଚ୍ୟାନେଲରେ ଯେହେତୁ ଆସିଛ ପିଲାମାନେ, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ପିଲାମାନେ ଜମା ବି ଭୁଲିବ ନାହିଁ। ତ ପିଲାମାନେ, ଚାଲ ଭିଡ଼ିଓକୁ ଆଉ ବେଶୀ ଡେରି ନ କରି ଆରମ୍ଭ କରିବା। ପିଲାମାନେ ଦେଖ, କବିତାଟି କ'ଣ? ତପସ୍ୱିନୀର ପତ୍ର। ମୁଁ ତୁମମାନଙ୍କୁ କହିଦେଇଛି ଆଗୁଆ କି ଏଗୁଡ଼ିକ ସବୁ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ, ତୁମର କ'ଣ ଆଗାମୀ ଏକ୍ଜାମ୍ ପାଇଁ ପିଲାମାନେ ହେଲା, ତୁମର ଆଗାମୀ ଏକ୍ଜାମ୍ ପାଇଁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ହେଲା ପିଲାମାନେ, ବଛା ବଛା କୋଶ୍ଚିନ୍ ପିଲାମାନେ ହେଲା ପିଲାମାନେ। ଚାଲ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି ପିଲାମାନେ ହେଲା ପିଲାମାନେ। ଆର ପିଲାମାନେ କବି କିଏ ତପସ୍ୱିନୀ ପତ୍ରର? ଗଙ୍ଗାଧର ମେହେର ପିଲାମାନେ, ମନେ ରଖିଥିବ, ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଯିଏ ଜନ୍ମଗ୍ରହଣ କରିଥିଲେ ସିଏ ହେଉଛନ୍ତି ଗଙ୍ଗାଧର ମେହେର ପିଲାମାନେ। ଓଡ଼ିଆ ସାହିତ୍ୟ ଯୁଗରେ ଜଣେ ପିଲାମାନେ ବିଶିଷ୍ଟ ସ୍ୱନାମଧନ୍ୟ କବି ଭାବରେ ଜଣାଶୁଣା ଗଙ୍ଗାଧର ମେହେର, ସ୍ୱଭାବ କବି ଭାବରେ ଜଣାଶୁଣା, ପ୍ରକୃତି କବି ଭାବରେ ମଧ୍ୟ ଜଣାଶୁଣା ହେଲା ପିଲାମାନେ। ଏବଂ ତାଙ୍କର ରଚନାବଳୀ ମଧ୍ୟରେ କହିପାରିବ ଉଷା, ପାର୍ବତୀ, ନନ୍ଦିକେଶ୍ୱରୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ ହେଲା ପିଲାମାନେ। ଏଇସବୁ ପିଲାମାନେ କ'ଣ ପିଲାମାନେ ବହୁତ ପିଲାମାନେ ସୁନାମଧନ୍ୟ ଏଗୁଡ଼ିକ ସବୁ ତାଙ୍କର ରଚନା ସମ୍ଭାର ଗୁଡ଼ିକ ପିଲାମାନେ ହେଲା ପିଲାମାନେ। ତ ପ୍ରଥମ କୋଶ୍ଚିନ୍ ଦେଖ ପିଲାମାନେ କ'ଣ ରହିଛି। ତପସ୍ୱିନୀର ପତ୍ର କବିତାଟି ଯେଉଁ ତୁମମାନଙ୍କର ରହିଛି ପିଲାମାନେ, ଉକ୍ତ କବିତା ତାହା ଗଙ୍ଗାଧର ମେହେରଙ୍କର ପିଲାମାନେ କେଉଁ କାବ୍ୟରୁ ଆସିଅଛି? ମନେ ରଖ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ କାବ୍ୟରୁ ନା ପିଲାମାନେ ତପସ୍ୱିନୀ କାବ୍ୟରୁ ପିଲାମାନେ ଆସିଅଛି ହେଲା ପିଲାମାନେ, ତପସ୍ୱିନୀ କାବ୍ୟରୁ ଆସିଅଛି। ଟିକେ ପିଲାମାନେ ମୁଁ ଚେଞ୍ଜ କରିଦିଏ କଲରଟା ହେଲା ପିଲାମାନେ। ତପସ୍ୱିନୀ କାବ୍ୟରୁ ଏଇଟା ପିଲାମାନେ ହେବନି, ଏଇଟା ଦେଖି, ହଁ, ଏଇଟା ଠିକ୍ ଅଛି ହେଲା ପିଲାମାନେ। କେଉଁ କାବ୍ୟରୁ ନା ପିଲାମାନେ ତୁମର ତପସ୍ୱିନୀ କାବ୍ୟରୁ ପିଲାମାନେ ଆସିଅଛି। 2 ନମ୍ବର କୋଶ୍ଚିନ୍, ତପସ୍ୱିନୀ କାବ୍ୟ କେଉଁ କଥା ଉପରେ ଆଧାରିତ ପିଲାମାନେ? ଯେଉଁ ତପସ୍ୱିନୀ କାବ୍ୟ ରହିଛି ତାହା କେଉଁ କଥା ଉପରେ ଆଧାରିତ ପିଲାମାନେ? ରାମାୟଣ କଥାବସ୍ତୁ ଅର୍ଥାତ୍ ମାତା ସୀତାଙ୍କ ନିର୍ବାସନା କାହାଣୀ ଭାଗ ପିଲାମାନେ ଏଇ ଯେଉଁ ତପସ୍ୱିନୀ କାବ୍ୟଟି ରହିଛି ତାହା ପିଲାମାନେ ଆଲୋଚିତ। ପିଲାମାନେ, ମୁଁ ତୁମକୁ କହିଦେଉଛି ବାରମ୍ବାର, ଭେରି ଭେରି, ଯେଉଁମାନେ ଏଇ ଭିଡ଼ିଓଟିକୁ ମିସ୍ କରୁଛ ପିଲାମାନେ, ତପସ୍ୱିନୀ ପତ୍ର କବିତାରୁ ଯଦି କିଛି ବି କୋଶ୍ଚିନ୍ ଆସିଲା ସେମାନେ ନିଶ୍ଚୟ ଭୁଲ କରି ବସିବ ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇପାରେ ଏଇ ବିଷୟଟି ତୁମମାନଙ୍କ ପାଇଁ ହେଲା ପିଲାମାନେ, ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, ଶରଣ ବତ୍ସଳ କାହାକୁ କୁହାଯାଇଛି ପିଲାମାନେ? ଶରଣ ବତ୍ସଳ କାହାକୁ ପିଲାମାନେ ନା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଶରଣ ବତ୍ସଳ ବୋଲି ପିଲାମାନେ କୁହାଯାଇଛି ବା ଉକ୍ତ କବିତାରେ ଗଙ୍ଗାଧର ମେହେର ସମ୍ବୋଧନ କରିଛନ୍ତି ପିଲାମାନେ। 4 ନମ୍ବର, ଦୁଃଖକୁ କାହା ସହ ତୁଳନା କରାଯାଇଛି ପିଲାମାନେ? ଦୁଃଖକୁ କାହା ସହିତ ନା ଗିରି ତଥା ପର୍ବତ ସହ ଦୁଃଖକୁ ପିଲାମାନେ ତୁଳନା କରାଯାଇଛି ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ମନେ ରଖିବ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଅଛି। ବିଦୁଷଗଣ କ'ଣ ଦେଖି ପିଲାମାନେ, ବିଦୁଷ ଯେଉଁ ଥିଲେ ପିଲାମାନେ ସେମାନେ କ'ଣ ଦେଖନ୍ତି ବୋଲି କୁହାଯାଇଛି ପିଲାମାନେ? ଦୁଃଖ ରୂପକ ପର୍ବତ ସମ ହେଲେ ମଧ୍ୟ ରାମଙ୍କ କୃପା ବଜ୍ର ପରି। ଏକଥା କେଉଁମାନେ ଦେଖନ୍ତି ନା ବିଦୁଷମାନେ ଦେଖନ୍ତି ପିଲାମାନେ ହେଲା ପିଲାମାନେ। ପରବର୍ତ୍ତୀ, ରାଜରାଜେଶ୍ୱର କିଏ ପିଲାମାନେ? ରାଜରାଜେଶ୍ୱର ହେଉଛନ୍ତି ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ର ପିଲାମାନେ ହେଲା ପିଲାମାନେ। ଜାନୁଆରୀ 22 ପିଲାମାନେ, 2024 ମସିହା ଜାନୁଆରୀ 22 ପିଲାମାନେ, ସମସ୍ତେ ପିଲାମାନେ ଘରେ ଦୀପ ଜାଳିବ ପିଲାମାନେ ହେଲା। କାହିଁକି ମୁଁ କହୁଛି ପିଲାମାନେ, ରାମ ମନ୍ଦିର ସେଇଦିନ ପ୍ରତିଷ୍ଠା ହେବ ପିଲାମାନେ, ଜାନୁଆରୀ 22, ମୋତେ ଯାହା ଜଣା ମାନେ ମୁଁ ଯାହା ଖବର ପାଇଛି ପିଲାମାନେ, ଜାନୁଆରୀ 22 ହେଲା ପିଲାମାନେ। ସେଇଦିନ ନିଶ୍ଚୟ ପିଲାମାନେ ଘରେ ନିଶ୍ଚୟ ଦୀପ ଟିକେ ଜାଳିବ ସମସ୍ତେ ହେଲା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପିଲାମାନେ ହେଲା ପିଲାମାନେ, ସମସ୍ତେ ଟିକେ ଶାନ୍ତ ରହିବ। ହେଲା ପିଲାମାନେ, ତୁମେ ସିଧା ପ୍ରସାରଣ ଦେଖିପାରିବ ପିଲାମାନେ ଅଯୋଧ୍ୟା ପିଲାମାନେ। ହେଲା, ଅଯୋଧ୍ୟାରୁ ସିଧା ପ୍ରସାରଣ ଦେଖିବ ପିଲାମାନେ, ତୁମ ଟିଭିରେ ନିଶ୍ଚୟ ଦେଖିପାରିବ, ମୋବାଇଲ ଅଛି ମଧ୍ୟ ଦେଖିପାରିବ ତୁମେମାନେ। ତ ସେଦିନ ପିଲାମାନେ ସମସ୍ତେ ଟିକେ ପିଲାମାନେ କ'ଣ ଦୀପ ଟିକେ ଘରେ ଜାଳିବ ପିଲାମାନେ। ମିନିମମ୍ ପିଲାମାନେ 5 ଗୋଟି ଦୀପ ଜାଳିବ, 5ରୁ ଅଧିକ ଦୀପ ଜାଳିଲେ ଭଲ ପିଲାମାନେ। ହେଲା, ମିନିମମ୍ଟି କିନ୍ତୁ 5 ଗୋଟି। ହେଲା ପିଲାମାନେ, ସେଇଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ପିଲାମାନେ ପ୍ରତିଷ୍ଠା ହେଲା ପିଲାମାନେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିବେ ମାନେ ଭାବୁ ତ ଭାରତବର୍ଷ ପିଲାମାନେ ବହୁତ ଯେଉଁ ପିଲାମାନେ ପ୍ରଧାନମନ୍ତ୍ରୀ ଅଛନ୍ତି କିଏ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କହିଛନ୍ତି ଯେ ଆମର ଯେଉଁ 1947ରେ ସ୍ୱାଧୀନତା ପ୍ରାପ୍ତ ଭାରତ, ହେଲା ପିଲାମାନେ, 2047 ଅର୍ଥାତ୍ ଉକ୍ତ 100 ବର୍ଷ ମଧ୍ୟରେ, ହେଲା ପିଲାମାନେ, ଭାରତ କ'ଣ ହେବ ନା ପିଲାମାନେ, ଏଇ ଯେଉଁ କାଳଟା ଚାଲିଛି, ଏଇ ସମୟଟା ପିଲାମାନେ, ଏହା ହେଉଛି ଅମୃତ କାଳ। କ'ଣ ପିଲାମାନେ? ଅମୃତ କାଳ। ନିଶ୍ଚୟ ଦେଖ ପିଲାମାନେ, ପ୍ରଧାନମନ୍ତ୍ରୀଙ୍କ ସମୟରେ ମଧ୍ୟ କ'ଣ ପିଲାମାନେ, ଏଇଟା ଗୋଟେ କୋଶ୍ଚିନ୍ ହେଇପାରେ, ଜିକେ କୋଶ୍ଚିନ୍, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ନରେନ୍ଦ୍ର ମୋଦି। ତ ପ୍ରଧାନମନ୍ତ୍ରୀ ଥିଲେ ଯେହେତୁ ନରେନ୍ଦ୍ର ମୋଦି, ରାମ ମନ୍ଦିର ପ୍ରତିଷ୍ଠା ହେଲା ତାହା ନୁହେଁ କେବଳ ପିଲାମାନେ। ହେଲା ପିଲାମାନେ, ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଏଇ କାଳଟା ଯେଉଁ ସମୟଟା, ଏଇଟା ହେଉଛି ଅମୃତ କାଳ ପିଲାମାନେ। ଅମୃତ କାଳ ଯେହେତୁ ପିଲାମାନେ, ଏଇ ସମୟରେ ରାମ ମନ୍ଦିର ଯେହେତୁ ପ୍ରତିଷ୍ଠା ହୋଇଛି, ଏହା ଭାରତବାସୀଙ୍କ ପାଇଁ ପିଲାମାନେ ବହୁତ ବଡ଼ ଖୁସିର ବିଷୟ ପିଲାମାନେ। ହେଲା, ଭାରତର ନିଶ୍ଚୟ ପିଲାମାନେ ଏହାଦ୍ୱାରା ବିଭିନ୍ନ ଉନ୍ନତି ହେଇ ଚାଲିବ ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ତପସ୍ୱିନୀ କିଏ ପିଲାମାନେ? ତପସ୍ୱିନୀ କିଏ? ତପସ୍ୱିନୀ ହେଉଛନ୍ତି ପିଲାମାନେ ମାତା ସୀତା ପିଲାମାନେ। ହେଲା ପିଲାମାନେ, ତୁମେମାନେ ନିଶ୍ଚୟ କମେଣ୍ଟରେ ପିଲାମାନେ ଜୟ ଶ୍ରୀରାମ ଲେଖିବ ପିଲାମାନେ। ହେଲା, ଜୟ ଶ୍ରୀରାମ ପିଲାମାନେ ନିଶ୍ଚୟ ଲେଖିବ ପିଲାମାନେ। ଜୟ ଶ୍ରୀରାମ ସମସ୍ତେ କୁହ ପିଲାମାନେ। ଏବଂ ଯେକୌଣସି କାର୍ଯ୍ୟ କରୁଛ, ରାମଙ୍କ ନାମ ନେଇକି ପିଲାମାନେ କରିବ, ନିଶ୍ଚୟ ପିଲାମାନେ ସଫଳତା ପ୍ରାପ୍ତି କରିବ। ହେଲା ପିଲାମାନେ, ଆଉ ତା ବୋଲି ପିଲାମାନେ ପରୀକ୍ଷା କିଛି ପଢ଼ିନଥିବ, ପଳେଇଥିବ ରାମଙ୍କ ନାମ କରି, ରାମ ସେତେବେଳେ ଆଉ ସହାୟ ହେବେନି ପିଲାମାନେ। ହେଲା, ପାଠ ପଢ଼ିଥିବ, ହଁ, ସେଇ ସମୟରେ ରାମଙ୍କ ନାମ ନେବ, କିଛି ଡାଉଟ୍ ରହିବନି। ପାଠ ପଢ଼ିନଥିବ, ପଳେଇବ ସିଧା ପରୀକ୍ଷାକୁ, ରାମ ରାମ କହିକି ଲେଖିନେବ, କିଛି ଏଗୁଡ଼ିକ ହେବନି ପିଲାମାନେ, ନିଶ୍ଚୟ ଫେଲ୍ ହେଇଯିବ। ପାଠ ସାଠ ପଢ଼ିଥିବ, ହଁ, କିଛି ମନେ ପଡ଼ିଲାନି, ରାମଙ୍କ ନାମ ନେଇ କ'ଣ ଟିକେ ଲେଖିବ। ହେଲା ପିଲାମାନେ, ଯାହା ମନେ ପଡ଼ିଥିବ ସେଇ ଟାଇମିଂକୁ। ହେଲା ପିଲାମାନେ, ନିଶ୍ଚୟ ତୁମେମାନେ ଭଲ ମାର୍କ ରଖିବ ପିଲାମାନେ। ପରବର୍ତ୍ତୀ, ତପସ୍ୱିନୀ କାହା ପାଇଁ ପତ୍ର ଲେଖୁଥିଲେ ପିଲାମାନେ? ମାତା ସୀତା କାହା ପାଇଁ ନା ଶ୍ରୀରାମଚନ୍ଦ୍ରଙ୍କ ନିକଟକୁ ପିଲାମାନେ ପତ୍ର ଲେଖୁଥିଲେ। ପରବର୍ତ୍ତୀ, ଭିକାରିଣୀ ବୋଲି ପିଲାମାନେ କାହାକୁ କୁହାଯାଇଛି ବା କାହାକୁ ସମ୍ବୋଧନ କରାଯାଇଛି ପିଲାମାନେ? କାହାକୁ ନା ମାତା ସୀତାଙ୍କୁ ପିଲାମାନେ ଭିକାରିଣୀ ବୋଲି ସମ୍ବୋଧନ କରାଯାଇଛି। ପରବର୍ତ୍ତୀ, କ'ଣ ଭେଦ କରିବା କଥା କୁହାଯାଇଛି ପିଲାମାନେ? ଏଇ କୋଶ୍ଚିନ୍ଟା ତୁମେ ଦେଖିଥିଲ, କେଉଁ ଗାଇଡ଼ରେ ବି ଦେଖିଥିଲ କୋଶ୍ଚିନ୍ଟି? କ'ଣ ପିଲାମାନେ ନା ଆଶା ତିମିର ପିଲାମାନେ ଭେଦ କରିବା ପାଇଁ କୁହାଯାଇଛି ପିଲାମାନେ। ହେଲା ପିଲାମାନେ, ସେଥିପାଇଁ ମୁଁ କହୁଛି ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ ପିଲାମାନେ। ହେଲା, ପରବର୍ତ୍ତୀ, କିଏ ଏବଂ କେଉଁଠାରୁ କାତର ନିବେଦନ କରୁଥିଲେ ପିଲାମାନେ? କିଏ ନା ମାତା ସୀତା ପିଲାମାନେ ଅରଣ୍ୟରେ ଥାଇ କାତର ନିବେଦନ କରୁଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ଏଠାରେ ମହାଯଜ୍ଞ ପିଲାମାନେ, ଏଠାରେ କେଉଁ ମହାଯଜ୍ଞ ଚାଲିଛି? ରାମ କେଉଁ ମହାଯଜ୍ଞର ଆୟୋଜନ କରୁଛନ୍ତି? ଅଶ୍ୱମେଧ ଯଜ୍ଞ ପିଲାମାନେ, ଯାହା ପତ୍ନୀ ବିନା ହେଇପାରିବ ନାହିଁ ଯେଉଁ ଯଜ୍ଞ ପିଲାମାନେ। ହେଲା, ଏହା ହେଉଛି ପିଲାମାନେ ସେଇ ଅଶ୍ୱମେଧ ଯଜ୍ଞ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, କିଏ ମହାଯଜ୍ଞରେ ଦୀକ୍ଷିତ ଅଛନ୍ତି ପିଲାମାନେ? କିଏ ନା ପିଲାମାନେ ସେଇ ରାଜେ ରାଜେଶ୍ୱର ପ୍ରଭୁ ଶ୍ରୀରାମଚନ୍ଦ୍ର ବା ମହାରାଜା ଶ୍ରୀରାମଚନ୍ଦ୍ର, ହଁ, ମହାଯଜ୍ଞରେ ଦୀକ୍ଷିତ ଅଛନ୍ତି ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ନବବାମା କିଏ ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନବବାମା ହେଉଛି ପିଲାମାନେ ନବବିବାହିତା ଦ୍ୱିତୀୟା ପତ୍ନୀ, ଯାହାକୁ ପିଲାମାନେ ଶ୍ରୀରାମ କ'ଣ ଶ୍ରୀରାମ ବିବାହ କରିଥିବା ନୂଆ ବଧୂ ମଧ୍ୟ କହିପାରିବ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ, 15 ନମ୍ବର, ନବବାମା କେଉଁଠାରେ ଶୋଭା ପାଇଥାଏ ପିଲାମାନେ? ନବବାମା ପିଲାମାନେ କେଉଁଠି ନା ବାମ ଭାବରେ, ବାମ ଭାଗରେ ପିଲାମାନେ। କବିତାରେ ଅଛି ବାମାଙ୍କେ। ହେଲା, ବାମାଙ୍କେ କିଏ ଶୋଭା ପାଉଥିବ ନା ନବବାମା ଶୋଭା ପାଉଥିବ। କାହାର ନା ଶ୍ରୀରାମଚନ୍ଦ୍ରଙ୍କର ବାମ କୋଳରେ ବା ବାମ ଭାଗରେ ପିଲାମାନେ ନବବାମା ଶୋଭା ପାଉଥିବ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି ଦେଖ କ'ଣ ପିଲାମାନେ, ମୁଗ୍ଧବଧୂ କିଏ ପିଲାମାନେ? ଦେଖ, ରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ବିମୋହିତ ହୋଇ ଶ୍ରୀରାମଙ୍କୁ ବିବାହ କରି ଆସିଥିବା ନୂତନ ବଧୂ ହେଉଛି ମୁଗ୍ଧବଧୂ ପିଲାମାନେ। ଭେରି ଭେରି ଏଇ କୋଶ୍ଚିନ୍ ଗୁଡ଼ିକ ତୁମର ପିଲାମାନେ କ'ଣ ବହି ପ୍ରଶ୍ନ ଉତ୍ତରରେ ବି ହେତେ ଦେଇନି ପିଲାମାନେ, ଗାଇଡ଼ରେ ବି ପିଲାମାନେ ଦେଇନି ପିଲାମାନେ। ମୁଗ୍ଧବଧୂ କିଏ ନା ରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ବିମୋହିତ ହୋଇ ଶ୍ରୀରାମଙ୍କୁ ବିବାହ କରି ଆସିଥିବା ନୂତନ ବଧୂ। ପରବର୍ତ୍ତୀ କୋଶ୍ଚିନ୍, କ'ଣ ବଢ଼ି ଯାଉଥିବ ବୋଲି କୁହାଯାଇଛି ପିଲାମାନେ? କ'ଣ ନା ସକଳ ସଦ୍ଗୁଣ ବଢ଼ି ଯାଉଥିବ ବୋଲି କୁହାଯାଇଛି। ପରବର୍ତ୍ତୀ, କାହାର ସଦ୍ଗୁଣ ବୃଦ୍ଧି ହେବ ପିଲାମାନେ? କାହାର ନା ପିଲାମାନେ ଶ୍ରୀରାମଙ୍କର ସଦ୍ଗୁଣ ବୃଦ୍ଧି ହେବ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଦାନ କରିବା କଥା କୁହାଯାଇଛି ପିଲାମାନେ? ରାମଚନ୍ଦ୍ର କ'ଣ ଦାନ କରୁଥିବେ? ଧନ, ରତ୍ନ, ପାଟ ବସ୍ତ୍ର ଇତ୍ୟାଦି ପିଲାମାନେ ଦାନ କରୁଥିବେ। ପରବର୍ତ୍ତୀ ପିଲାମାନେ, କାହାର ସିଦ୍ଧ କାମ ବା କାମନା ପୂରଣ ହେବ ବୋଲି କୁହାଯାଇଛି ପିଲାମାନେ? ଏଇ କୋଶ୍ଚିନ୍ଟି ନଥିଲା ତୁମର କେଉଁଠି। ହେଲା ପିଲାମାନେ, ଏହା ତୁମର କେବଳ ବହି ଭିତରେ ଦେଇଛି। ଅର୍ଥି ସମୁଦାୟ ପିଲାମାନେ। କ'ଣ ଏହାର ଉତ୍ତର? ଅର୍ଥି ସମୁଦାୟ। ପରବର୍ତ୍ତୀ, ସୀତାଙ୍କ ମନରେ କ'ଣ ଜାଗ୍ରତ ହୋଇଛି ପିଲାମାନେ? ଏକ ଭିକ୍ଷା ବା ପିଲାମାନେ ଏକ ମାଗିବାର ଅଭିଳାଷ ଜାତ ହୋଇଛି। କାହା ମନରେ? ମାତା ସୀତାଙ୍କ ମନରେ। ପରବର୍ତ୍ତୀ କୋଶ୍ଚିନ୍, ଭିକ୍ଷା ଏଠାରେ କେଉଁ ଅର୍ଥରେ ବ୍ୟବହୃତ ହେଲା ପିଲାମାନେ? ଏଇ ଯେଉଁ ଭିକ୍ଷାଟା ଏଠାରେ କେଉଁ ଅର୍ଥରେ ବ୍ୟବହୃତ ପିଲାମାନେ? ନା ମାତା ସୀତାଙ୍କ ମନରେ ଉଠିଥିବା ପ୍ରଶ୍ନର ଉତ୍ତର ହେଲା। ମାତା ସୀତାଙ୍କ ମନରେ ଗୋଟେ ପିଲାମାନେ ଭିକ୍ଷା ଉଦୟ ହୋଇଛି। ସେ ଭିକ୍ଷା ପିଲାମାନେ ସେଇ ଯେଉଁ ମାଗିକି ଖାଆ ହେଉଛି ସେଇ ଭିକ୍ଷା ନୁହେଁ ପିଲାମାନେ। ଏଠାରେ ମାତା ସୀତାଙ୍କ ମନରେ ଗୋଟେ ପ୍ରଶ୍ନ ଉତ୍ତର ପ୍ରଶ୍ନଟେ ପିଲାମାନେ ଜାତ ହୋଇଛି, ତାହାର ଉତ୍ତର ହେଉଛି ପିଲାମାନେ ଏଠାରେ ଭିକ୍ଷାକୁ ତାହାର ଉତ୍ତର ସଦୃଶ ପିଲାମାନେ ବର୍ଣ୍ଣନା କରାଯାଇଛି ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, କ'ଣ? ରାମଚନ୍ଦ୍ରଙ୍କୁ କ'ଣ ନ ହେବାକୁ କୁହାଯାଇଛି ପିଲାମାନେ? କ'ଣ? କୃପଣ। କୃପଣ ଅର୍ଥାତ୍ ପିଲାମାନେ ମାନେ ଯେଉଁ କୁହାଯାଉଛି ପିଲାମାନେ କ'ଣ ଚୁଣ୍ଠା ଟାଇପ୍ର ବା ପିଲାମାନେ ହେଳା ଟାଇପ୍ର କହିପାରିବ, ଯେଉଁମାନେ ଅବହେଳା କରନ୍ତି, କୃପଣ ନ ହେବା ପାଇଁ କୁହାଯାଇଛି। କାହାକୁ? ପ୍ରଭୁ ଶ୍ରୀରାମଚନ୍ଦ୍ର। ପରବର୍ତ୍ତୀ, ଦାନର ବାରିଧି ଓ ଦୟାରତ୍ନମୟ କିଏ ପିଲାମାନେ? ତୁମେ ପଢ଼ିଛ ଦାନର ବାରିଧି ପ୍ରଭୁ ଶ୍ରୀରାମଚନ୍ଦ୍ର, କିନ୍ତୁ ଦୟାରତ୍ନମୟ କେଉଁଠି ପଢ଼ିଥିଲ? ଦୟାରତ୍ନମୟ ପିଲାମାନେ ହେଉଛନ୍ତି ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ର। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, 25 ନମ୍ବର କୋଶ୍ଚିନ୍ କ'ଣ ରହିଛି? ତାପସଙ୍କ ଅଶାନ୍ତି ନାଶକ କିଏ ପିଲାମାନେ? ତାପସଙ୍କ ଅଶାନ୍ତି ନାଶକ ପ୍ରଭୁ ଶ୍ରୀରାମଚନ୍ଦ୍ର। ପରବର୍ତ୍ତୀ, ତାପସ ବୋଲି ଏଠାରେ କାହାକୁ କୁହାଯାଇଛି ପିଲାମାନେ? ତାପସ ଅର୍ଥ କିଏ ନା ମୁନି ଋଷି, ଭକ୍ତ ତଥା ସାଧୁଜନମାନଙ୍କର ଅଶାନ୍ତକୁ ଯିଏ ପିଲାମାନେ ଦୂର କରିଥାନ୍ତି, ସେ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର ପିଲାମାନେ। ପରବର୍ତ୍ତୀ, କାହାର ଅଶାନ୍ତି ନାଶ କରିବାକୁ କୁହାଯାଇଛି? ଏବେ ଏବେ ପଢ଼ିଲେ କି ତାପସମାନଙ୍କର ଅଶାନ୍ତି ନାଶ କରିବାକୁ କୁହାଯାଇଛି। ପରବର୍ତ୍ତୀ, ତାପସଙ୍କୁ ଶ୍ରୀରାମଙ୍କର କ'ଣ ନଥାଏ ବା କେଉଁ ଭାବ ନଥାଏ? ନା ପିଲାମାନେ ଅଦେୟ ଭାବ, ଅର୍ଥାତ୍ କିଛି ନ ଦେବାର ଭାବ ପିଲାମାନେ ନଥାଏ, ଅର୍ଥାତ୍ ସବୁ ସେ କିଛି ଦାନ କରି ପକାଉଥିଲେ। ପରବର୍ତ୍ତୀ, ପତ୍ରରେ ସୀତା ନିଜର ନାମ କ'ଣ ଉଲ୍ଲେଖ କରିଛନ୍ତି? କ'ଣ ପିଲାମାନେ? ତପସ୍ୱିନୀ। ହେଲା ପିଲାମାନେ, କ'ଣ? ତପସ୍ୱିନୀ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ, କିଏ ଅଙ୍କରେ ଭାଜନ ହୋଇଥିବେ ବୋଲି କୁହାଯାଇଛି ପିଲାମାନେ? କିଏ ଅଙ୍କ ଅର୍ଥାତ୍ କୋଳ, କିଏ ନା ପିଲାମାନେ ନବମାମା। ନବମାମା ବା ନବବିବାହିତା ଦ୍ୱିତୀୟ ପତ୍ନୀ କୋଳରେ ପିଲାମାନେ କ'ଣ ଭାଜନ ହୋଇଥିବେ ବୋଲି କୁହାଯାଇଛି। ପରବର୍ତ୍ତୀ, ନବବଧୂଙ୍କୁ କିଏ ଏବଂ କିପରି ଦେଖୁଥିବେ? କିଏ ନା ଜନତ ଜନ ଭକ୍ତି ଭରେ ପିଲାମାନେ ଦେଖୁଥିବେ। ପିଲାମାନେ କେଉଁମାନଙ୍କୁ ନା ପିଲାମାନେ ନବବଧୂକୁ କେଉଁମାନେ ଦେଖୁଥିବେ ନା ଜନତାଗଣ ପିଲାମାନେ ଅତି ଭକ୍ତି ଆନନ୍ଦ ସହକାରେ ଦେଖୁଥିବେ ନବବାମାଙ୍କୁ ବା ଶ୍ରୀରାମଙ୍କର ଦ୍ୱିତୀୟ ପତ୍ନୀଙ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, କ'ଣ ରହିଛି? ସୀତା କେଉଁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଛନ୍ତି? ପିଲାମାନେ, ଟୋଟାଲ ଯଦି ଆମେ କହିବା ଗୀତର ମେନ୍ ସାରାଂଶ କ'ଣ ପିଲାମାନେ, ଏଇଟାକୁ ତୁମେମାନେ କହିପାରିବ କି ନବବିବାହିତା ଦ୍ୱିତୀୟ ପତ୍ନୀ କେଉଁ ତପ, କେଉଁ ମନ୍ତ୍ର, କେଉଁଠାରେ ଏବଂ କେତେ କାଳ ଜପ କରି ଶ୍ରୀରାମଙ୍କୁ ପତି ବା ସ୍ୱାମୀ ରୂପେ ପାଇଛନ୍ତି? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ସୀତା ପିଲାମାନେ ଇଚ୍ଛା ବା ଅଭିଳାଷ ପୋଷଣ କରି ଏକ ପିଲାମାନେ ଭିକ୍ଷା ମାଗିଛନ୍ତି। କାହାକୁ ନା ପିଲାମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପିଲାମାନେ। ହେଲା ପିଲାମାନେ, ଏଇ କୋଶ୍ଚିନ୍ଟି ପିଲାମାନେ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇପାରେ। କେଉଁ ଚାପ୍ଟରଟିର ନା ତପସ୍ୱିନୀ ପତ୍ର ଯେଉଁ ଚାପ୍ଟରଟି ରହିଛି ପିଲାମାନେ। ହେଲା ପିଲାମାନେ, ନିଶ୍ଚୟ ତୁମେମାନେ ଦେଖିବ ଯେତେବେଳେ ପରୀକ୍ଷା ଦେଇକି ଆସିବ, ମୁଁ ଯେତେବେଳେ ତୁମର ସେଇ ସମୟରେ ଗୋଟେ କ୍ଲାସ୍ ନେବି, ସେତେବେଳେ ତୁମେମାନେ କହିବ ନାଇଁ ସାର୍, ଏଇ କୋଶ୍ଚିନ୍ଟି ପଡ଼ିନଥିଲା କି ଏଇ କୋଶ୍ଚିନ୍ଟିରୁ କୌଣସି ଉତ୍ତର ଆସିନଥିଲା କି ଏଇ କୋଶ୍ଚିନ୍ ରିଲେଟିଭ୍ କିଛି ନଥିଲା। ନିଶ୍ଚୟ ପିଲାମାନେ ଏଇ କୋଶ୍ଚିନ୍ଟି ନିଶ୍ଚୟ ତୁମର ପଡ଼ିଥିବ ଥୁଆ ପିଲାମାନେ। ହେଲା, ପଡ଼ିଥିବ ନାହିଁ ତ ଏମିତି ଆଉ ପ୍ରଶ୍ନ ପଡ଼ିଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ତୁମେ ଯେଉଁ ଲଙ୍ଗ ଟାଇପ୍ଟି ଲେଖିବ, ତପସ୍ୱିନୀ ପତ୍ର ଯେକୌଣସି ଲଙ୍ଗ ଟାଇପ୍ ପଡ଼ିଥିବ ପିଲାମାନେ, ଥୁଆ ଯେକୌଣସି ଲଙ୍ଗ ଟାଇପ୍ ପଡ଼ିଥିବ, ତୁମେ ଯେତେବେଳେ ଲେଖିବ ଏଇ ଉତ୍ତରଟି ନିଶ୍ଚୟ ଲେଖିବ ପିଲାମାନେ, କାରଣ ଏହା ହେଉଛି ବିଷୟର ସାରାଂଶ ପିଲାମାନେ କହିପାରିବ। ଏତିକି କଥା ମେନ୍ ସାରାଂଶ, ମୁଖ୍ୟ ସାରାଂଶ ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ, କେଉଁଥିରେ ପ୍ରୟୋଜନ ନାହିଁ ବୋଲି ସୀତା କହିଛନ୍ତି? ପ୍ରୟୋଜନ ଅର୍ଥାତ୍ ପିଲାମାନେ ଇଚ୍ଛା ପିଲାମାନେ କେଉଁଥିରେ ନାହିଁ ପିଲାମାନେ? ନା କୋଟି ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ ହେବ, ସେଇ ଧନରେ ସୀତାଙ୍କର କିଛି ପ୍ରୟୋଜନ ବା ଅଭିଳାଷ ନାହିଁ ପିଲାମାନେ। ତାଙ୍କର ପ୍ରୟୋଜନ କେବଳ ସେଇ ଉତ୍ତର ପିଲାମାନେ, ଏଇ ଯେଉଁ ପ୍ରଶ୍ନଟିର ଉତ୍ତରରେ ପିଲାମାନେ କ'ଣ ବା ଆନ୍ସରରେ ପିଲାମାନେ ସୀତାଙ୍କର ମନ ରହିଛି ପିଲାମାନେ, କିପରି ରାମଚନ୍ଦ୍ର ଏଇ ଉତ୍ତରଟି ମୋତେ ଦେବେ ପିଲାମାନେ। ହେଲା, ପରବର୍ତ୍ତୀ, ଅବୋଧ କିଏ ପିଲାମାନେ? ଅବୋଧ କିଏ ପିଲାମାନେ? ଯଦି ଏମିତି ପଡ଼ିଯାଇଥାନ୍ତା ପରୀକ୍ଷାରେ ଅବୋଧ କିଏ, ତୁମେମାନେ କ'ଣ ଜାଣିବ କେଉଁଠୁ ଆସିଛି କୋଶ୍ଚିନ୍ଟି ବୋଲି? ହେଲା ପିଲାମାନେ, କେଉଁଠୁ ଆସିଛି କୋଶ୍ଚିନ୍ଟି? ତପସ୍ୱିନୀ ପତ୍ର। ଅବୋଧ ହେଉଛନ୍ତି ରାମଚନ୍ଦ୍ରଙ୍କର, ସରି ପିଲାମାନେ, ଯେଉଁ ମାତା ସୀତାଙ୍କର ଦୁଇ ପୁତ୍ର ଲବ ଓ କୁଶ ପିଲାମାନେ। ରାମଚନ୍ଦ୍ରଙ୍କର ପୁତ୍ର ମଧ୍ୟ କହିପାରିବ, କିନ୍ତୁ ସେହି ସମୟରେ ରାମଚନ୍ଦ୍ରଙ୍କର ଯେହେତୁ ପରିଚୟ ହେଇନଥିଲା ଲବକୁଶଙ୍କ ସହିତ, ଏମିତି ପିଲାମାନେ କହିପାରିବନି ପିଲାମାନେ। ପରବର୍ତ୍ତୀ, କିଏ ପିତୃ ଅନୁରାଗ ଜାଣନ୍ତି ନାହିଁ? ପିତୃଙ୍କର ସ୍ନେହ ଭଲ ପାଇବା କ'ଣ ପିଲାମାନେ? ହେଲା ତ ତାହା କେଉଁମାନେ ଜାଣନ୍ତି ନାହିଁ ନା ପିଲାମାନେ ଲବକୁଶ ସେଗୁଡ଼ିକ ଜାଣନ୍ତି ନାହିଁ। ପରବର୍ତ୍ତୀ, ପିତୃକୋଳ ଆହରଣ କାହା ଭାଗ୍ୟରେ ନାହିଁ ପିଲାମାନେ? ପିତୃ କୋଳରେ ଟିକେ ବସି ପଡ଼ିବା, ପିତୃ କୋଳରେ ବସି ଖେଳିବା, ବାପାଙ୍କ ସହିତ ମଜା କରିବା, ସେ ଭାଗ୍ୟ କାହାଙ୍କ ପାଖରେ ନାହିଁ ନା ଦୁଇ ପୁତ୍ର ସୀତାଙ୍କର ଲବ ଓ କୁଶଙ୍କ ପାଖରେ ନାହିଁ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, କ'ଣ ରହିଛି?
କିଏ ଓ କିପରି ରାମାୟଣ ଗାନ କରୁଥିଲେ ପିଲାମାନେ? କିଏ ନା ଲବକୁଶ ପିଲାମାନେ। କେଉଁପରି ନା ବୀଣାତନ୍ତ୍ରୀ ସାହାଯ୍ୟରେ। ହେଲା ପିଲାମାନେ, କାହା ସାହାଯ୍ୟରେ? ବୀଣାତନ୍ତ୍ରୀ ସାହାଯ୍ୟରେ ରାମାୟଣ ଗାନ କରୁଥିଲେ। ହେଲା, ଏଇଟା ବି ସଟାଇ ପଡ଼ୁଛି କି ଲବକୁଶ ଡ୍ୟାସ୍ ସାହାଯ୍ୟରେ ରାମାୟଣ ଗାନ କରୁଥିଲେ। କାହା ସାହାଯ୍ୟରେ ନା ପିଲାମାନେ ବୀଣାତନ୍ତ୍ରୀ ସାହାଯ୍ୟରେ। ଦେଖ, ଏଇଠି ରହିଛି ବୀଣାତନ୍ତ୍ରୀ। ଏଇ ଯେଉଁ ବୀଣାତନ୍ତ୍ରୀ ସାହାଯ୍ୟରେ ଲବକୁଶ ରାମାୟଣ ଗାନ କରୁଥିଲେ। ପରବର୍ତ୍ତୀ, କିଏ କାନ୍ଦିବା କଥା କୁହାଯାଇଛି ପିଲାମାନେ? କିଏ? ମାନବ ହୃଦୟ କାନ୍ଦିବା କଥା ଏଠାରେ କୁହାଯାଇଛି ପିଲାମାନେ। ଦେଖ ପିଲାମାନେ, 39 ନମ୍ବର, ଅଥୟ କିଏ ହୁଅନ୍ତି ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ। ତରୁଲତା ମାନେ ଅଥୟ ହୁଅନ୍ତି ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ଜନନୀର ଜୀବନ କାହିଁକି କାନ୍ଦର? ପିଲାମାନେ, ପୁତ୍ର ଲବ କୁଶଙ୍କ ରାମାୟଣ ଗାନ ଯେଉଁ ଶ୍ରବଣ କରି ପିଲାମାନେ, ରାମାୟଣ ଜ୍ଞାନର ଶ୍ରବଣ କରି ତାହା ଶୁଣି ପିଲାମାନେ ଜନନୀର ଜୀବନ ପିଲାମାନେ କାନ୍ଦର। ପରବର୍ତ୍ତୀ, କିଏ ଓ କାହାର ଚରିତ୍ରରେ ବିମୋହିତ ହେବା କଥା କୁହାଯାଇଛି ପିଲାମାନେ? ଲବକୁଶଙ୍କ ଶ୍ରୀରାମଚନ୍ଦ୍ରଙ୍କ ଚରିତ୍ରରେ, ଲବକୁଶ ଶ୍ରୀରାମଚନ୍ଦ୍ରଙ୍କ ଚରିତ୍ରରେ ବିମୋହିତ ହେବା କଥା କୁହାଯାଇଛି ପିଲାମାନେ। ହେଲା ପିଲାମାନେ। ପରବର୍ତ୍ତୀ ପିଲାମାନେ, ଲବକୁଶ କାହା ସହିତ ଯାଉଛନ୍ତି ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାହା ସହିତ ଲବକୁଶ ଯାଉଛନ୍ତି ନା ମହର୍ଷି ବାଲ୍ମୀକିଙ୍କ ସହିତ ପିଲାମାନେ ଲବକୁଶ ଯାଉଛନ୍ତି ପିଲାମାନେ। କ'ଣ ପାଇଁ ନା ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। କ'ଣ ଦର୍ଶନ କରିବା ପାଇଁ ଲବକୁଶ ଯାଇଥିଲେ ପିଲାମାନେ? ଏବେ ମୁଁ କହିଦେଲି ତୁମମାନଙ୍କୁ କି ପଦପଙ୍କଜ କାହାର? ରାମଚନ୍ଦ୍ରଙ୍କର। ପରବର୍ତ୍ତୀ, କାହାର ପଦପଙ୍କଜ ଦର୍ଶନ କରିବାକୁ ଲବକୁଶ ଯାଇଥିଲେ ପିଲାମାନେ? କାହାର ନା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ଲବକୁଶ ଯାଇଥିଲେ। ପରବର୍ତ୍ତୀ କୋଶ୍ଚିନ୍, କାହାର ମନ ଆକର୍ଷଣ ଓ କାହା ପ୍ରତି ହୋଇଥିଲା? ଦେଖ ପିଲେ, ଲବ ଓ କୁଶ ଦୁଇଙ୍କର ମନ ପିଲାମାନେ ଆକର୍ଷଣ ହୋଇଥିଲା କାହା ନା ପଦ ପିଲାମାନେ ଦର୍ଶନ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ଅଗ୍ରତରେ ଶୁଣାଇବା କଥା କୁହାଯାଇଛି। ସରି ପିଲାମାନେ, କ'ଣ ଶ୍ରୀରାମଙ୍କ ଅଗ୍ରତରେ ଶୁଣାଇବା? ଦେଖାଗଲାନି ପ୍ରଶ୍ନଟା, ଏଇଟା ଯେହେତୁ ଏମିତି ଗାର ପଡ଼ିଗଲାନି। କ'ଣ ଶ୍ରୀରାମଙ୍କ ଅଗ୍ରତରେ ଶୁଣାଇବା କଥା କୁହାଯାଇଛି? କ'ଣ କାହାଣୀ ପିଲାମାନେ, ଯାହା ଘଟିଯାଇଛି ଗୁଡ଼ିକୁ ଶୁଣାଇବା ପାଇଁ ରାମଚନ୍ଦ୍ରଙ୍କୁ କୁହାଯାଇଛି। ହଁ ପିଲାମାନେ, କୁହାଯାଇଛି କାହାକୁ ନା ଲବକୁଶଙ୍କୁ ପିଲାମାନେ ଦୁଃଖର କାହାଣୀ ଶୁଣାଇବା ନିମନ୍ତେ କୁହାଯାଇଛି। ପରବର୍ତ୍ତୀ, କ'ଣ ଓ କିପରି ଜାଣି ହାଣି ହୁଏ ବୋଲି କୁହାଯାଇଛି ପିଲାମାନେ? କ'ଣ ନା ହୃଦୟ ଲବକୁଶଙ୍କ ଦୁଃଖ କାହାଣୀ ଶୁଣି ହାଣି ହୁଏ ବୋଲି କୁହାଯାଇଛି। ପରବର୍ତ୍ତୀ, କାହା ପ୍ରତି ମନ ଧାଇଁଥାଏ ପିଲାମାନେ? ମନ କାହା ପ୍ରତି ଧାଇଁଥାଏ ନା ଲବକୁଶଙ୍କ ରାମାୟଣ ଗାନ ପ୍ରତି ପିଲାମାନେ ଧାଇଁଥାଏ ପିଲାମାନେ। ପରବର୍ତ୍ତୀ ଦେଖ ପିଲାମାନେ, କ'ଣ ଦମନ କରି ହୁଏନି ପିଲାମାନେ? କ'ଣ ନା ପିଲାମାନେ ଔତ୍ସୁକ ଯେଉଁ ରହିଛି ପିଲାମାନେ ବା ଇଚ୍ଛା ଶକ୍ତିକୁ ଦମନ କରି ହୁଏନି ପିଲାମାନେ। ପରବର୍ତ୍ତୀ ଦେଖିବା ପିଲାମାନେ କ'ଣ ରହିଛି, କାହା ପ୍ରତି ଔତ୍ସୁକ ଦମନ କରି ହୁଏନି ପିଲାମାନେ? କାହା ପ୍ରତି ନା ଲବକୁଶଙ୍କ ଠାରୁ ରାମାୟଣ ଶୁଣିବା ପ୍ରସଙ୍ଗ ପ୍ରତି ଔତ୍ସୁକ ଦମନ କରି ହୁଏନି। ପରବର୍ତ୍ତୀ, ଧୀରବର କାହାକୁ କୁହାଯାଇଛି ପିଲାମାନେ? ଧୀରବର ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ପିଲାମାନେ କୁହାଯାଇଛି। ପରବର୍ତ୍ତୀ ପିଲାମାନେ, କାହାର ଓ କିଏ ସ୍ମୃତି ଆଣିବା କଥା କୁହାଯାଇଛି ପିଲାମାନେ? କାହାର ନା ବିଦେହୀଙ୍କର ସ୍ମୃତି ଶ୍ରୀରାମଚନ୍ଦ୍ର ଆଣିବା କଥା କୁହାଯାଇଛି। ପରବର୍ତ୍ତୀ କୋଶ୍ଚିନ୍, କ'ଣ ସ୍ୱପ୍ନ ମଣିବା କଥା କୁହାଯାଇଛି? ବୈଦେହୀଙ୍କ ପ୍ରଣୟକୁ ପିଲାମାନେ ସ୍ୱପ୍ନ ମଣିବା କଥା କୁହାଯାଇଛି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ରହିଛି, କ'ଣ ଚାହିଁ ସବୁ ଭୁଲିଯିବା କଥା କୁହାଯାଇଛି ପିଲାମାନେ? କ'ଣ ଚାହିଁ ନା ପିଲାମାନେ ନବବିବାହିତା ଦ୍ୱିତୀୟ ପତ୍ନୀର ସୁନ୍ଦର ମୁହଁକୁ ଚାହିଁ ସବୁ ଭୁଲିଯିବା କଥା କୁହାଯାଇଛି ପିଲାମାନେ। ହେଲା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ କ'ଣ ରହିଛି, ମାତା ସୀତା କିପରି ପତ୍ର ଲେଖୁଥିଲେ ପିଲାମାନେ? କିପରି ନା ହୃଦୟ ବିକଳରେ ମାତା ସୀତା ପତ୍ର ଲେଖୁଥିଲେ। ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ, ପତ୍ର କିପରି ଧୋଇ ହୋଇଯାଉଥିଲା ପିଲାମାନେ? ପତ୍ର ମାତା ସୀତାଙ୍କର ନୟନ ଅଶ୍ରୁରେ ବା ଜଳରେ, ନୟନର ଜଳରେ ପିଲାମାନେ ଧୋଇ ହେଇ ଯାଉଥିଲା। ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଲବକୁଶ କେବେ ଓ କିପରି ଆଗମନ କରିଛନ୍ତି ପିଲାମାନେ? ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ମାତା ସୀତା ଆଉ କ'ଣ ଲେଖିବେ ବୋଲି ଭାବିବା ସମୟରେ ପିଲାମାନେ ଲବକୁଶ କିପରି ନା ମୃଦୁ ମୃଦୁ ହସି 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 ପିଲାମାନେ ଆଗମନ କରିଛନ୍ତି ପିଲାମାନେ। କିପରି ନା ପିଲାମାନେ ହସି ହସି ଲବକୁଶ। ହେଲା ପିଲାମାନେ। ପରବର୍ତ୍ତୀ, ସୀତା କାହା ହସ୍ତରେ ପତ୍ର ପ୍ରେରଣ କରିଥିଲେ ପିଲାମାନେ? କାହା ହସ୍ତରେ ନା ମହର୍ଷି ତଥା ବାଲ୍ମୀକିଙ୍କ ହସ୍ତରେ ସୀତା ପତ୍ର ପ୍ରେରଣ କରିଥିଲେ। ପରବର୍ତ୍ତୀ କୋଶ୍ଚିନ୍, ଗଙ୍ଗାଧର ମେହେରଙ୍କୁ କେଉଁ କବି? ମୁଁ ତୁମମାନଙ୍କୁ କହିଦେଇଛି କି ସ୍ୱଭାବ କବି କହିପାରିବ। ହେଲା ପିଲାମାନେ, ଆଉ କ'ଣ ନା ପିଲାମାନେ ପ୍ରକୃତି କବି ମଧ୍ୟ କହିପାରିବ।
ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, ଗଙ୍ଗାଧର ମେହେରଙ୍କ ଯେକୌଣସି ଦୁଇଟି କାବ୍ୟର ନାମ ଲେଖ ପିଲାମାନେ। ଦୁଇଟି କାବ୍ୟ ଦେଖ, ତପସ୍ୱିନୀ ଲେଖିପାରିବ, ପ୍ରଣୟ ବଲ୍ଲରୀ ଲେଖିପାରିବ, କୀଚକବଧ, ଅର୍ଘ୍ୟଥାଳି, ଉଷା, ଆଉ କ'ଣ ଲେଖିପାରିବ? ଉଷା ହେଲା ପିଲାମାନେ, ପାର୍ବତୀ, ତପସ୍ୱିନୀ ଲେଖିପାରିବ ପିଲାମାନେ। ତ ପିଲାମାନେ, ଏହା ହେଉଛି ପିଲାମାନେ କ'ଣ ସବୁ ପିଲାମାନେ ଗଙ୍ଗାଧର ମେହେରଙ୍କ ଗୋଟିଏ ଗୋଟିଏ ପିଲାମାନେ ରଚନା ସମ୍ଭାର। ଆହୁରି ପିଲାମାନେ ମଧ୍ୟ ରହିଛି ସେମାନଙ୍କର ଗଙ୍ଗାଧର ମେହେରଙ୍କର ପିଲାମାନେ ଉଷା, ପାର୍ବତୀ ଯେଉଁଭଳି ଭାବରେ ମୁଁ ତୁମମାନଙ୍କୁ କହିଲି, ଆହୁରି ମଧ୍ୟ ରହିଛି ପିଲାମାନେ ଇତ୍ୟାଦି, ତୁମେମାନେ ବହିରୁ ପିଲାମାନେ ଦେଖିପାରିବ। ହେଲା ପିଲାମାନେ? ତ ପିଲାମାନେ, ଆଜିର ଭିଡ଼ିଓରେ ଯେଉଁ ପିଲାମାନେ ମୁଁ ତୁମମାନଙ୍କୁ ନେଇକି ଆସିଥିଲି ତୁମମାନଙ୍କ ପାଇଁ 60 ଗୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, କାହାର ନା ତପସ୍ୱିନୀ ପତ୍ରର ପିଲାମାନେ। ଆଶା କରୁଛି ନିଶ୍ଚୟ ପିଲାମାନେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ହେଲା ପିଲାମାନେ? ତ ଭିଡ଼ିଓଟି ଯେହେତୁ ଭଲ ଲାଗିଛି ତୁମମାନଙ୍କୁ ପିଲାମାନେ, ନିଶ୍ଚୟ ତୁମେମାନେ ତୁମମାନଙ୍କ ସାଙ୍ଗ ପାଖକୁ ନିଶ୍ଚୟ କ'ଣ ଗୋଟେ ସେୟାରଟେ ପିଲାମାନେ କରିବ ପିଲାମାନେ। ହେଲା ପିଲାମାନେ? ଏବଂ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଆମର ତୁମେମାନେ ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚୟ ପିଲାମାନେ ଜଏନ୍ କରିବ ପିଲାମାନେ। ହେଲା ପିଲାମାନେ? ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚୟ ଜଏନ୍ କରିବ, କାହିଁକି ନା ଆମର ପ୍ରଥମ ଟେଲିଗ୍ରାମ ଚ୍ୟାନେଲରେ ତୁମର ପାଠ୍ୟ ସମ୍ବନ୍ଧୀୟ, ହେଲା ପିଲାମାନେ, ପରୀକ୍ଷାକୁ ଭିତ୍ତି କରି ପାଠ୍ୟ ସମ୍ବନ୍ଧୀୟ PDF, note ପିଲାମାନେ ଇତ୍ୟାଦି ଛଡ଼ାଯାଉଛି। ଏବଂ ଯେଉଁ ପିଲାମାନେ ସେକେଣ୍ଡ ଟେଲିଗ୍ରାମ ଚ୍ୟାନେଲ ରହିଛି, ସେଥିରେ କ'ଣ ନା ପିଲାମାନେ ଷ୍ଟୁଡେଣ୍ଟମାନଙ୍କର ପିଲାମାନେ ଡିସ୍କସନ୍ କରୁଛି ପିଲାମାନେ। ହେଲା, ଷ୍ଟୁଡେଣ୍ଟମାନଙ୍କର ପିଲାମାନେ ସେଇ ଗ୍ରୁପ୍ରେ ଆମର ଷ୍ଟୁଡେଣ୍ଟମାନଙ୍କର ଡିସ୍କସନ୍ ପାଇଁ ପିଲାମାନେ। ହେଲା, ନିଶ୍ଚୟ ଦୁଇଟି ଯାକ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ ପିଲାମାନେ, ଯାହାର ଲିଙ୍କ୍ ପିଲାମାନେ କେଉଁଠି ନା ପିଲାମାନେ ତଳେ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।